ବନ୍ଧୁଗଣ, ନମସ୍କାର। ମୁଁ ଡାକ୍ତର ଚିତ୍ତରଞ୍ଜନ ମିଶ୍ର ମୋର ଏହି ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଏହି ଭିଡ଼ିଓରେ କିଛି ପୁରାଣ ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରିଛି। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଶ୍ନ ନମ୍ବର 1, ରାଜା ରାବଣ କୁବେରଙ୍କର କ'ଣ ଅଟନ୍ତି? ଉତ୍ତର, ରାଜା ରାବଣ ସ୍ୱର୍ଣ୍ଣଲଙ୍କାର ଅଧିପତି ଅଟନ୍ତି। ସେ ବିଶ୍ରବା ଋଷିଙ୍କ ସନ୍ତାନ ଅଟନ୍ତି। ରାବଣ କୁବେରଙ୍କର ଭାଇ ଅଟନ୍ତି। ପ୍ରଶ୍ନ ନମ୍ବର 2, ଭଗବାନ ବାମନଙ୍କ ପିତାଙ୍କ ନାମ କ'ଣ? ଉତ୍ତର, ଭଗବାନ ବାମନ ଅବତାରରେ ରାଜା ବଳିକୁ ତିନିପାଦ ଭୂମି ମାଗିଥିଲେ ଓ ବଳିକୁ ପାତାଳକୁ ଚାପିଥିଲେ। ଭଗବାନ ବାମନଙ୍କ ପିତାଙ୍କ ନାମ କଶ୍ୟପ ଋଷି ଥିଲା। ପ୍ରଶ୍ନ ନମ୍ବର 3, ଜାରାଶବରଙ୍କର ତୀର ଭଗବାନ ଶ୍ରୀକୃଷ୍ଣଙ୍କର କେଉଁ ଜାଗାରେ ବାଜିଥିଲା? ଉତ୍ତର, ଜାରାଶବର ଭଗବାନ ଶ୍ରୀକୃଷ୍ଣଙ୍କୁ ହରିଣ ଭାବି ତାଙ୍କ ପାଦକୁ ତୀର ମାରିଥିଲା। ଏହି ତୀର ଭଗବାନ ଶ୍ରୀକୃଷ୍ଣଙ୍କର ପାଦର କାଣି ଆଙ୍ଗୁଠିରେ ବାଜିଥିଲା। ସେଠାରେ ସେ ଅର୍ଜୁନଙ୍କର କଳା ଧନୁ ଦ୍ୱାରା ହରଣ କରିଥିଲେ। ପ୍ରଶ୍ନ ନମ୍ବର 4, ରାଜା ପରୀକ୍ଷିତଙ୍କ ମାତାଙ୍କ ନାମ କ'ଣ ଥିଲା? ଉତ୍ତର, ରାଜା ପରୀକ୍ଷିତ ଅର୍ଜୁନଙ୍କ ପୁତ୍ର ଅଭିମନ୍ୟୁଙ୍କ ପୁତ୍ର ଥିଲେ। ସେ ଗଙ୍ଗାନଦୀ କୂଳରେ ଶୁକମୁନିଙ୍କ ଠାରୁ 7 ଦିନ ଭାଗବତ ଶୁଣିଥିଲେ। ପ୍ରଶ୍ନ ନମ୍ବର 5, ସସେମିରା କାବ୍ୟ କିଏ ରଚନା କରିଥିଲେ? ଉତ୍ତର, ସସେମିରା କାବ୍ୟ ମହାକବି କାଳିଦାସ ରଚନା କରିଥିଲେ। ସସେମିରା କାବ୍ୟ କ'ଣ, ତାହା ଆମେ ପରେ ଆଲୋଚନା କରିବା। କାଳିଦାସଙ୍କ କଥା ଅବର୍ଣ୍ଣନୀୟ ଅଟେ। ସେ ନବରତ୍ନ ପଣ୍ଡିତଙ୍କ ମଧ୍ୟରୁ ଜଣେ। କାଳିଦାସ ମହାମୂର୍ଖ ଥିଲେ। ସେ ମା ସରସ୍ୱତୀଙ୍କ ଦୟାରୁ ମହାପଣ୍ଡିତ ହୋଇଥିଲେ। ତାଙ୍କୁ ମା ସରସ୍ୱତୀ ଅଭିଶାପ ଦେଇଥିଲେ, ତୁମେ ସବୁଠି ଜିତିବ, ମାତ୍ର କାଶୀନଗରୀରେ ହାରିଯିବ। କାରଣ ଅନ୍ୟ ଭିଡ଼ିଓରେ ବର୍ଣ୍ଣନା କରିବା। ପ୍ରଶ୍ନ ନମ୍ବର 6, ବଡ଼ଛତା ମଠ ଜଗନ୍ନାଥଙ୍କର କେଉଁ ବେଶ କରେ? ଉତ୍ତର, ବଡ଼ଛତା ମଠ ପୁରୀରେ ଅବସ୍ଥିତ। ବଡ଼ଛତା ମଠ ଜଗନ୍ନାଥଙ୍କର ପଦ୍ମବେଶ କରିଥାଏ। ପ୍ରଶ୍ନ ନମ୍ବର 7, ଅତ୍ରି ଋଷିଙ୍କର ସ୍ତ୍ରୀଙ୍କ ନାମ କ'ଣ ଥିଲା? ଉତ୍ତର, ଅତ୍ରି ଋଷିଙ୍କର ସ୍ତ୍ରୀ ଅନସୂୟା ଥିଲେ। ପ୍ରଶ୍ନ ନମ୍ବର 8, ଋଷି ଦୁର୍ବାସାଙ୍କର ମାତା କିଏ? ଉତ୍ତର, ଋଷି ଦୁର୍ବାସା ମହାରାଗୀ ଥିଲେ। ଥରେ ତାଙ୍କୁ ବିଷ୍ଣୁଙ୍କ ସୁଦର୍ଶନ ଚକ୍ର ମାରିବାକୁ ଗୋଡ଼ାଇଥିଲା। ତାହା ଆମେ ଅନ୍ୟ ଭିଡ଼ିଓରେ ଆଲୋଚନା କରିବା। ଋଷି ଦୁର୍ବାସାଙ୍କର ମାତାଙ୍କର ନାମ ଅନସୂୟା ଥିଲା। ଏହି ପ୍ରଶ୍ନ ଉତ୍ତର ଆପଣଙ୍କ ପାଖରେ ସମର୍ପଣ କଲି। ଏହା ଆପଣମାନଙ୍କର ବନ୍ଧୁମାନଙ୍କୁ ଜଣାଇବାକୁ ଅନୁରୋଧ। ଏହାକୁ ଦେଖୁଥିବାରୁ ଆପଣମାନଙ୍କୁ।